ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର, welcome back to my YouTube channel. Friends, ମୁଇଁ ଆପଣ ମାନଙ୍କର ସାଙ୍ଗ ସନ୍ତୋଷ କୁମାର ଧୃଆ। ଆଉ ଫ୍ରେଣ୍ଡସ୍, ଆଜି ତାରିଖ ହଉଛେ 20 ଜାନୁଆରୀ 2024, ଦିନ ଶନିବାର। ଆଉ ସକାଳ ସକାଳର ଟାଇମ୍ ଫ୍ରେଣ୍ଡସ୍, ଏଖେନ୍ 9 ସାଢ଼େ 9ର ଭିତରେ ଟାଇମ୍ ଅଛି। ଆଉ ମୁଇଁ ବ୍ଲଗ୍କେ ଏଖେନ୍ ଷ୍ଟାର୍ଟ କରୁଛେ। ଦେଖିପାରୁଥିବ, କୋଢ଼ିଆ କୋଢ଼ିଆ ବାଗିର ପାଗ ଅଛି, ବାଦଲିଆ ପାଗ। ଗଲା କିଛି ଦିନ ହେଲାନ, 2-3 ଦିନ ହେଲାନ ଏନ୍ତା ପାଗ ରହିছে। ପରଦିନ ଏକା ପାଏନ୍ ଟିକେ ଟିକେ ବି ଆଉଥିଲା ସକାଳୁ। ଆଉ ଫ୍ରେଣ୍ଡସ୍, ମୁଇଁ ଆଜିର ଇ ବ୍ଲଗ୍ରେ ଆପଣମାନଙ୍କୁ ନେଇକରି ଯିବି ଆମର ଗୋଟେ ଦେବପୀଠ ନିକେ, ଗୋଟେ ଦେବସ୍ଥଳୀ ଜାଗା ଗୁଟିକେ। ସେ ଜାଗାଟା ହଉଛେ କୁଅଁରକେଲା ସର୍କଲ ଗୁଡ଼ି, ଯେନ୍ଟାକି ଆମର ଗଣ୍ଡମାନଙ୍କର ଗୋଟେ ଗୁଡ଼ି ଅଛି। ସେନେ ଆମର ହେମଗିର ଅଞ୍ଚଳର ଗଣ୍ଡମାନେ ଜାଣୁଥିବ, ଆଉ ବାକି ଲୋକମାନେ ବି ଜାଣୁଥିବେ ଯେ ଯେନ୍ତା। ତ ସେନିକେ ଯିମା ଭାଇ, ଆଜର ସେନେ ପୂଜା ପାଠ ହେବାର ଅଛି, ଶାମ୍ବ ଦଶମୀର ପୂଜା ପାଠ ହେବା। ତ ମୁଇଁ ସେଥିରେ ଲାଗି ହିଁ ମାନେ ଗାଧିକି ବାହାରି ଗଲିନ। ଦେଖିପାରୁଥିବ, ଛୋଟିଆ ରାସ୍ତା ଅଛି। ଏ ଛୋଟିଆ ରାସ୍ତାରେ ଯିବି, ଆଗକେ ଗୋଟେ ଛୋଟିଆ ବନ୍ଦ ଅଛି, ସେନେ ଗାଧବି, ଠିକ୍ ଅଛି ନା? ତ ଯିମା କୁଅଁରକେଲା ଆଉ ସେନେ ପୂଜା ପାଠରେ ଯୋଗଦାନ ଦେମା। ତ ଫିଲହାଲ ମୁଇଁ ଗାଧି ବାହାରି ଯାଇଛେ। ଆଉ ଚାଲ, ବ୍ଲଗ୍କେ ଆଗଦି ବଢ଼ୁ, ଦେଖମା କାଁ କାଟା ହେବା ଯେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବ, ଛୋଟିଆ ରାସ୍ତାରେ ମୁଁ ଯାଉଛେ ଆଉ ବନ୍ଦ ପାସ୍କେ ପହଞ୍ଚି ଆସିଲିନ। ଆଉ ଏଇ ବନ୍ଧଟା ଫ୍ରେଣ୍ଡସ୍ ଆମର ଘରନୁ ପାଖେ ଅଛେ, କିନ୍ତୁ ଆମର ଗାଁର ଏରିଆରେ ନିନ, ଆମର ଗାଁର ବର୍ଡ଼ର ବାହାରେ ଅଛି। ଇ ବନ୍ଧଟା ପଣ୍ଡିଆପାଲି ଗାଁର ମାନେ ସୀମାରେଖା ଭିତରେ ଅଛି। ଆଉ ଏଠାନୁ ପାଖେ ନ ଆମର ଘର, ଦେଖିପାରୁଥିବ ସେ ହେଆଡ଼େ ଆଗକେ ଘରଟା ତ ନେଇ ଦିଶବାର, କିନ୍ତୁ ପାଖେ ନ ଘର ଅଛି ଆମର। ଆଉ ଫ୍ରେଣ୍ଡସ୍, ଆଜି କାମ କରିକିନି ଯାଇ ଗଲା କିଛି ଦିନ ହେଲାନ, ଏନ୍ତା ଦିନେ 2 ଦିନ ହେଇଗଲାନ, ବୁତା ବନ୍ଦ ଅଛି ଆମର। ଯେନ୍ କାମ ଆମେ କରୁଥିଲୁ ଇଟା ଫ୍ୟାକ୍ଟ୍ରିନେ, ବୁତା ବନ୍ଦ ଥିବାର କାରଣଟା ହେଉଛି କି ମସିନ୍ ଖରାପ ହେଇଛେ। ତ ସେଟାକେ ଫେର୍ ଥରେ ରିପେୟାରିଂ କଲେ ଯାଇ ଆମେ କାମ କରିକି ଯିମୁ। ତ ଛୁଟି ଅଛେ। ତ ସେଥିଲାଗି ମୁଇଁ ମୌକା ପାଇଗଲି ଆଜି ବଡ଼ଦେଗୁଡ଼ି ଯିବା ଲାଗି, ଠିକ୍ ଅଛି ନା ଫ୍ରେଣ୍ଡସ୍? ତ ଯିମା କୁଅଁରକେଲା ବଡ଼ଦେଗୁଡ଼ି ନିକେ। ତ ମୁଇଁ ପହିଲେ ଗାଧି ପକାସି ଆଉ ରେଡ଼ି ହେଇଯିସି। ତ ଫ୍ରେଣ୍ଡସ୍, ଫାଇନାଲି ମୁଇଁ ଗାଧି ପକାଲି। ଥଣ୍ଡା ଟିକେ କମ୍ ଲାଗୁଛେ। ଥଣ୍ଡା କମ୍ ଲାଗବାର କାରଣଟା ମୋତେ ଯାହା ଲାଗୁଛେ, ମାନେ ବାଦଲିଆ ପାଗ ଅଛି, ସେଥିର୍ଲାଗି ଥଣ୍ଡା ଟିକେ କମ୍ ଲାଗୁଛେ। ଆଉ ନି ଗାଧିଥିଲା ଆଗରୁ ମୋତେ ବହୁତ ଥଣ୍ଡା ଲାଗୁଥିଲା, ଏଖେନ୍ ଗାଧଲା ପରେ ଏକଦମ ଫ୍ରେଶ୍ ଲାଗୁଛେ। ତ ଫ୍ରେଣ୍ଡସ୍, ସେখানে ମୁଇଁ ଘରକେ ଯିବି ଆଉ ରେଡ଼ି ହେବି, ତେହେରୁ ଭ୍ଲଗ୍କେ କଣ୍ଟିନ୍ୟୁ କରବି, ଠିକ୍ ଅଛି ନା? ତ ଫ୍ରେଣ୍ଡସ୍, ଫାଇନାଲି ମୁଇଁ ରେଡ଼ି ହେଇକିନା ବାହାରି ଗଲିନ। ଦେଖିପାରୁଥିବ ସାମ୍ନା ଆଡ଼େ ଆମର ଗାଁର ସୁନ୍ଦର ଦୃଶ୍ୟ। ରାସ୍ତା ଅଛି, ସିଣ୍ଟେକ୍ସ ଅଛି ଜଲର ସୁବିଧା ଲାଗିର୍। ଆଉ ଇଆଡ଼େ ସୁରଷ ବଗିଚା, ଆଉ ଆଗାଡ଼େ କିଛି ଲୋକ କାମ କରୁଛନ୍। ତ ଚାଲ ଯିମା, ଆଗକେ ବଢ଼ମା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁଁ ବଡ଼ଦେଗୁଡ଼ି ନିକେ। ଦେଖିପାରୁଥିବ, ମୋର୍ ସାଙ୍ଗ ଅଛନ୍ ଯୋଜନ ଭାଇ, ଯୋଜନ ଭାଇ ଫ୍ରମ୍ ପିଠନପୁର। ଆମେ ସାଙ୍ଗେ ପଢ଼ୁଥିଲୁ। ଆସିଛୁ, ଦେଖମା ଆମର୍ ସଂସ୍କୃତି କେନ୍ତା, ପୂଜା ପାଠ କେନ୍ତା, ଠିକ୍ ଅଛି ନା? ତ ବନିକରି ଥ ଭଲକ୍ ଥି ଆଉ ଏନ୍ଜୟ କରୁଥ।
ଫ୍ରେଣ୍ଡସ୍, ଫାଇନାଲି ପୂଜା ପାଠ ସରଲା, ପ୍ରସାଦ ସେବନ ବି ସରଲା, ଆଉ ଏଖେନ୍ ଯାଉଛେଁ ଘରକେ। ଫ୍ରେଣ୍ଡସ୍, ଦେଖିପାରୁଥିବ ଆଗକେ ଉତାରୁ ଅଛେ, ଢାଲୁ ଅଛେ, ଉତରେ ନାଇଁ। ଇଠାନେ ଜୋର ଅଛେ, ତ ଜୋର ନେ ଗୁଟେ ପୋଲ ହେବାର କଥା ଫ୍ରେଣ୍ଡସ୍। ଆପଣମାନେ ଦେଖିବେ ପାଖୁ ତାହେଲେ ଭଲ ଭାବେ ଜାନିପାରବେ। ତ ଦେଖିପାରୁଥିବ କେନ୍ତା ଅବସ୍ଥା ଅଛି ରୋଡର। ଇଟାକେ ଲହକିଲା ପରେ ଆମର୍ ଗାଁ। ତ ଫ୍ରେଣ୍ଡସ୍, ମୁଇଁ ଏଖେନ୍ ଅଛେଁ ଜୋର ନେ, ଏଖେନ୍ ହାତ ମୁହଁ ଟିକେ ଧୋଇବି ଆଉ ଘରକେ ଯିବି। ତ ଫ୍ରେଣ୍ଡସ୍, ଫାଇନାଲି ମୁଇଁ ଆମର୍ ଘରକେ ପଲେଇ ଆଇଲିନ, ଆଉ ଏଖେନ୍ ସମୟ 4:30 ହେବାର୍କେ ଯାଉଛେ। ଦେଖିପାରୁଥିବ ବାଦଲିଆ ବାଦଲିଆ ପାଗ ଅଛେ ନ। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଆପଣମାନେ ଆମର ଗଣ୍ଡ ସମାଜର କିଛି ପୂଜା ପାଠର ଝଲକ ଦେଖିଲେ ଆପଣମାନେ, ଆଉ ଆଦିବାସୀ ସଂସ୍କୃତିର କିଛି ଝଲକ ଦେଖିଲେ। ତ ଫ୍ରେଣ୍ଡସ୍, କେନ୍ତା ଲାଗଲା ଆଜିର ଏଇ ବ୍ଲଗ୍ ଆପଣମାନେ କମେଣ୍ଟସରେ ଜରୁର ବତାବେ। ଆଉ ଯଦି ଭଲ ଲାଗିଛେ ବେଲେ ଭିଡ଼ିଓକେ ଲାଇକ୍ କରୁନ୍, ଆଉ ଚ୍ୟାନେଲ୍ ଥି ଯଦି ନୂଆ କରି ଆସିଛନ୍ ଆଉ ଆଗାମୀ ସମୟରେ ମୋର୍ ଚ୍ୟାନେଲ୍ରୁ ଯଦି ଭ୍ଲଗ୍ସ ମାନ ଦେଖବାର୍କେ ଚାହୁଁଛନ୍ ତ ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ କରୁନ୍, ଠିକ୍ ଅଛି ନା ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଆଜିର ଏଇ ଭ୍ଲଗ୍କେ ମୁଇଁ ଏଠାନେ ହିଁ ବନ୍ଦ କରବି। ଲମ୍ବା ଭ୍ଲଗ୍ ବନିଗଲାନ ଭଳିଆ ଲାଗୁଛେ ମତେ, ତ ଆଜିର ଏଇ ଭ୍ଲଗ୍କେ ମୁଇଁ ଏଠାନେ ସମାପ୍ତ କରବି, ଠିକ୍ ଅଛି ନା ଫ୍ରେଣ୍ଡସ୍? ତ ଠିକ୍ ଅଛି ଫ୍ରେଣ୍ଡସ୍, ଫିର୍ ଦେଖା ହମା ଗୋଟେ ଭ୍ଲଗ୍ରେ। ତ ସେତ୍କି ବେଲ ତକ୍ ଯାଏ ନମସ୍କାର, ଧନ୍ୟବାଦ, ଜୟ ବଡ଼ାଦେବ, ଜୟ ସୁନ୍ଦରଗଡ଼।